ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ ବହୁତ ମନ୍ଦିରରେ ଦେବୀ ଦେବତାମାନଙ୍କୁ ଖୁସି କରିବା ପାଇଁ ବଳି ଦିଆଯାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ ଧର୍ମରେ ଜୀବ ହତ୍ୟାକୁ ପାପ ମନାଯାଏ, ସେଇ ଧର୍ମରେ ପଶୁ ବଳି କ'ଣ ପାଇଁ? କ'ଣ ରହିଛି ଏହାର ଧାର୍ମିକ ମହତ୍ତ୍ୱ? ଏହା ଠିକ୍ ନା ଭୁଲ ନା କେବଳ ଅନ୍ଧବିଶ୍ୱାସ? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ବଳି ପ୍ରଥା ବହୁତ ଦିନରୁ ଚାଲୁଅଛି। ଏହି ପ୍ରଥା କେବେଠାରୁ ଆରମ୍ଭ ହେଲା, ଏହାର କୌଣସି ପ୍ରମାଣ ନାହିଁ। ବଳିରେ ମଇଁଷି, ଛେଳି, କୁକୁଡ଼ା ଆଦି ଦିଆଯାଏ। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପଶୁ ବଳିକୁ ଠିକ୍ ମନାଯାଇ ନାହିଁ ଆଉ ଏହାକୁ ପୂର୍ଣ୍ଣ ରୂପରେ ମନା କରାଯାଇଛି। ଶାସ୍ତ୍ର ଅନୁସାରେ ପଶୁଙ୍କୁ ମାରିବା ତ ଦୂରର କଥା, ତାଙ୍କୁ କଷ୍ଟ ଦେବାକୁ ମଧ୍ୟ ଅଧର୍ମ ମନାଯାଇଛି। ବହୁତ ଧର୍ମଶାସ୍ତ୍ରରେ ଏହି ହିଂସାକୁ ଅଧର୍ମ କୁହାଯାଇଛି। ପୁରାଣରେ ଏହିପରି ବହୁତ ମନ୍ତ୍ର ଓ ଶ୍ଲୋକ ଅଛି, ଯେଉଁଠାରୁ ସ୍ପଷ୍ଟ ଭାବରେ ଜଣାଯାଏ ଯେ ଆମ ଧର୍ମରେ ବଳି ପ୍ରଥା ନାହିଁ। ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି, ଯିଏ ଏହି ବଳି ପ୍ରଥାକୁ ସମର୍ଥନ କରେ ତାହା ମଧ୍ୟ ଅଧର୍ମ ଅଟେ। ଏହିପରି ଲୋକଙ୍କୁ ମୃତ୍ୟୁ ପରେ ଏହାର ଉତ୍ତର ଯମରାଜଙ୍କୁ ଦେବାକୁ ପଡ଼ିଥାଏ। ଏଥିସହ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାଂସ ଭକ୍ଷଣ ମଧ୍ୟ ଅଧର୍ମ ଅଟେ। ମାଂସ ଭକ୍ଷଣ କଲେ ମନ ଦୂଷିତ ହୋଇଥାଏ, ଯାହାଦ୍ୱାରା ମନରେ ଅପରାଧିକ ବିଚାର ଆସେ। ସନାତନ ଧର୍ମରେ ଭୋଜନର ଆଧାରକୁ ଅନ୍ନ ମନାଯାଏ। ତେଣୁ ଅନ୍ନକୁ ସଂସାରର ମୂଳ ମନାଯାଏ। ତେଣୁ ଅନ୍ନଦାନକୁ ମହାପୁଣ୍ୟ କୁହାଯାଏ। ତେବେ ଯଦି ସବୁ ଶାସ୍ତ୍ର ପୁରାଣରେ ବଳି ପ୍ରଥାକୁ ମନା କରାଯାଇଛି, ତେବେ ଏହାର ପ୍ରଚଳନ କିପରି ହେଲା? ତେବେ ପ୍ରକୃତରେ ଲୋକମାନେ ବଳିର ଅର୍ଥକୁ ଭୁଲ ଭାବରେ ଜାଣିଛନ୍ତି। ବଳିର ଅର୍ଥ ନିଜର ଖରାପ ଗୁଣକୁ ସମର୍ପଣ କରି, ଅର୍ଥାତ୍ ତ୍ୟାଗ କରି ଈଶ୍ୱରଙ୍କଠାରେ ଶରଣାପନ୍ନ ହେବା। କିନ୍ତୁ ଲୋକମାନେ ବଳିର ଅର୍ଥକୁ ଭୁଲ ଭାବି ନିଜର ଇଚ୍ଛାକୁ ପୂରଣ କରିବାକୁ ଯାଇ ମନୁଷ୍ୟ ତଥା ପଶୁ ବଳି ଦେଇଥାନ୍ତି, ଯାହା ପ୍ରକୃତରେ ଭୁଲ ତଥ୍ୟ। ଏହା ମନୁଷ୍ୟଙ୍କ ଦ୍ୱାରା ପ୍ରଚଳିତ ସ୍ୱାର୍ଥ ସିଦ୍ଧିର ଏକ ବ୍ୟବସ୍ଥା ଅଟେ। ପ୍ରକୃତରେ ସନାତନ ଧର୍ମ ବହୁତ ପୁରାତନ ଧର୍ମ। ସମୟ ଅନୁସାରେ ବହୁତ ଲୋକଙ୍କ ବିଚାରଧାରା ଅନୁସାରେ ଏହା ପରିବର୍ତ୍ତନ ହୋଇ ତାହାର ମୂଳ ସ୍ୱରୂପରୁ ବାହାରି ଯାଇଛି। ଏହା ସହ ଏମିତି ବହୁତ ପରମ୍ପରା କୁପ୍ରଥା ଯୋଡ଼ି ହୋଇଯାଇଛି, ଯାହାର ହିନ୍ଦୁ ଧର୍ମ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଏହା ମଧ୍ୟରୁ ଏହି ବଳି ପ୍ରଥା ଗୋଟିଏ। ଏହି ବଳି ପ୍ରଥା ପ୍ରକୃତରେ ତାନ୍ତ୍ରିକମାନଙ୍କ ସମ୍ପ୍ରଦାୟରୁ ଆରମ୍ଭ ହେଲା। ତାନ୍ତ୍ରିକ ସମ୍ପ୍ରଦାୟ ନିଜର ସିଦ୍ଧି ଲାଭ କରିବାକୁ ପ୍ରଭୁଙ୍କଠାରେ ବଳି ପକାଇଥାନ୍ତି। ଏମିତି ବହୁତ ହିନ୍ଦୁ ମନ୍ଦିର ଅଛି, ଯେଉଁଠାରେ ଆଜି ମଧ୍ୟ ବଳି ପ୍ରଥା ପ୍ରଚଳିତ ଅଛି, ଯେପରିକି ଭାରତର କାମାକ୍ଷା ମନ୍ଦିର, ଗତିମାଲ ମନ୍ଦିର। ଆଉ ଓଡ଼ିଶାରେ ମଧ୍ୟ ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ ବଳି ପ୍ରଥା ଅଛି। ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜି ମଧ୍ୟ ନିଜର ଇଚ୍ଛା ପୂରଣ ପାଇଁ, ରୋଗରୁ ମୁକ୍ତି ପାଇଁ ଲୋକମାନେ ପଶୁ ବଳି ଦେଇଥାନ୍ତି। ବହୁତ ଲୋକ ଏହାକୁ ଉଚିତ ବୋଲି ଭାବନ୍ତି ଆଉ ଏହାକୁ ନିଜର ପୂର୍ବ ପରମ୍ପରା ବୋଲି କହିଥାନ୍ତି। କିନ୍ତୁ ଯିଏ ପ୍ରକୃତରେ ସନାତନ ଧର୍ମକୁ ଜାଣିଛି, ସେ ଜାଣିଛି ଏହାର ସନାତନ ଧର୍ମ ସହ କୌଣସି ସମ୍ପର୍କ ନାହିଁ। ତେବେ ପ୍ରକୃତରେ ବେଦଶାସ୍ତ୍ର ପୁରାଣରେ କୌଣସି ଏପରି ପ୍ରଥାର ଉଲ୍ଲେଖ ନାହିଁ। ଯଦି ଆପଣ ମାଂସାହାରୀ ଅଟନ୍ତି, ତେବେ ଏହା ଆପଣଙ୍କ ଇଚ୍ଛା, କିନ୍ତୁ ଏହାକୁ ନିଜର ଧର୍ମର ପରମ୍ପରା ବୋଲି କହି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଏହାର ଦଣ୍ଡ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହା ଉପରେ କ'ଣ ମତ ଅଛି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।